ଯାହା ଯେଉଁ କଥା କହୁଥିଲେ ଯେ ଉତ୍ତମ ମହାନ୍ତିଙ୍କ ଘରକୁ ଆମେ ଆସିଥାଉ କଳାର ଛାପ ନବା ପାଇଁ, କଳାର ଜ୍ଞାନ ନବା ପାଇଁ, କିନ୍ତୁ ଆଜି ହୁଏତ ସେଇ ଜ୍ଞାନ ଆଉ ପାଇପାରିବେ ନାହିଁ ଉତ୍ତମ ମହାନ୍ତିଙ୍କ ପାଖରୁ। ତେଣୁ ଏଭଳି ସୁନ୍ଦର ହିରୋ ଏବଂ ସ୍ୱାସ୍ଥ୍ୟବାନ ଥିବା ଜଣେ ଚକୋଲେଟ ହିରୋ ସେଇ ସମୟରେ ଆଜି ହୁଏତ ଅପୂରଣୀୟ ରହିବ। ତେଣୁ ଆମ ସହିତ ବି ମଧ୍ୟ ଆଉ ଜଣେ ସାର୍ ଯୋଡି ହେଇଛନ୍ତି। ସାର୍, କଣ କହିବେ ଉତ୍ତମ ମହାନ୍ତିଙ୍କ ଆକ୍ଟିଂ ବାବଦରେ, କଣ କହିବେ ସାର୍? ନିହାତି ଭାବରେ ଗୋଟେ ଆଜି ଏଭଳି ଓଡିଶା କାନ୍ଦୁଛି, କାହିଁକି ନା ତାଙ୍କ ଆକ୍ଟିଂ ର ଏଭଳି ଯାଦୁ ଥିଲା, ତାଙ୍କ ଆକ୍ଟିଂ ରେ ଏବେ ବି ଲୋକ କାନ୍ଦି ପକାନ୍ତି। ଆଜି ହୃଦୟରୁ ଆପଣ କାନ୍ଦିଲେ ସେତିକି ଭଲ ପାଆନ୍ତି ଉତ୍ତମ ମହାନ୍ତି। ନିହାତି ଭାବରେ ଦେଖୁଥିଲେ କି ଏଭଳି ଭାବ ବିହ୍ୱଳ ହୋଇ ପଡିଛନ୍ତି ଯେ ଉତ୍ତମ ମହାନ୍ତିକୁ ଆଜି ଝୁରୁଛନ୍ତି ସେହି ଦର୍ଶକ ମାନେ, ଯେଉଁମାନେ ଉତ୍ତମ ମହାନ୍ତିଙ୍କ କଳାକୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ସମସ୍ତେ ଅନେଇ ବସିଥିଲେ ତାଙ୍କ ପାର୍ଥିବ ଶରୀରକୁ ଅନ୍ତତଃ ଟିକେ ଦର୍ଶନ କରିବେ, ତାଙ୍କୁ ଦେଖିବେ। ତ ନିହାତି ଭାବରେ ସେ ଦୃଶ୍ୟ ଆଗକୁ ବି ମଧ୍ୟ ଦେଖାଯିବ। ଏବଂ ଯେଉଁ କଥା କହୁଥିଲେ କି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୂଚନା ଦେଉଥିଲେ ଯେ ରାଷ୍ଟ୍ରୀୟ ମର୍ଯ୍ୟାଦା ବି ମଧ୍ୟ ଦିଆଯିବ, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଯାହା ସାଧାରଣରେ ଚର୍ଚ୍ଚା ଧରିଛି। ଅନେକ କଳାକାର ବି ମଧ୍ୟ ଅଛନ୍ତି, ଆମେ କଳାକାରଙ୍କ ସହିତ ଯୋଡି ହେବା, ଯେଉଁ କଳାକାର ମାନେ ତାଙ୍କ ସହିତ ଭୂମିକାରେ ତାଙ୍କ ସହିତ ଆକ୍ଟିଂ କରିବାର ସୁଯୋଗ ପାଇଥିଲେ। ତେଣୁକରି ନିହାତି ଭାବରେ ଏଠି ପୋଲିସ ଶାସନ କଥା ଯଦି କହିବେ, ରାଜନୈତିକ କଥା ଯଦି କହିବେ, ତ ମେୟର ବି ମଧ୍ୟ ଆସିଛନ୍ତି, ତାଙ୍କ ସହିତ ପୋଲିସ ଡିସିପି ମଧ୍ୟ ଯୋଡି ହେଇଛନ୍ତି। ସମସ୍ତେ ଉତ୍ତମ ମହାନ୍ତିଙ୍କର ସେଇ କଳା, ନିଖୁଣ କଳାକୁ ଟିକେ ଦେଖିବା ପାଇଁ, ଅନ୍ତତଃ ତାଙ୍କ ଶରୀର ଶେଷ କୃତ୍ୟକୁ ଦେଖିବା ପାଇଁ, ଏବଂ ଯାହା ସୂଚନା ଦେଉଥିଲେ କି ରାଷ୍ଟ୍ରୀୟ ମର୍ଯ୍ୟାଦା ବି ତାଙ୍କୁ ମିଳିବ ଏବଂ ମିଳିବା କଥା ବୋଲି ବି ମଧ୍ୟ ଲୋକ ଯାହା ଚର୍ଚ୍ଚା କରୁଛନ୍ତି। ତ ନିହାତି ଭାବରେ ଆମେ ଗୋଟେ ତରଫରୁ କହିପାରିବା ଯେ ଉତ୍ତମ ମହାନ୍ତି ଆଜି ଓଡିଆ ଇଣ୍ଡଷ୍ଟ୍ରିର ଅପୂରଣୀୟ ହୋଇ ରହିଗଲେ। ଏବଂ ଯେଉଁ କଥା ଯେ ଓଡିଆ ଫିଲ୍ମ ଜଗତର ଯେଉଁ ମୁରବୀ ଯାହାକୁ କୁହାଯାଉଥିଲା, ଓଡିଆ ଫିଲ୍ମ ଜଗତର ମୁରବୀ କହିଲେ ଯାହାକୁ ବୁଝାଉଥିଲା, ଆଜି ସେହି ମୁରବୀ ଶୂନ୍ୟ ହେଇଯାଇଛନ୍ତି। ଧୀରେ ଧୀରେ ଅନେକ କଳାକାର ମାନେ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ନିହାତି ଭାବରେ ବର୍ତ୍ତମାନ ଦେଖୁଥିବେ କି ଇଏ ସିଧାସଳଖ ଚିତ୍ର ବର୍ତ୍ତମାନ, ଯାହାକି କମେଡି କଳାକାର ବି ମଧ୍ୟ ଅନେକ ଯୋଡି ହେଇଛନ୍ତି। ସବୁ କଳାକାର ମାନେ ଉତ୍ତମ ମହାନ୍ତିଙ୍କୁ ମନେ ରଖିଛନ୍ତି ଏବଂ ଉତ୍ତମ ମହାନ୍ତିଙ୍କୁ ଇଏ କରିଛନ୍ତି। ପୋଲିସ ତରଫରୁ ବି ମଧ୍ୟ ସମସ୍ତ ଯୋଜନା କରାଯାଇଛି। ପୋଲିସ ତରଫରୁ ବି ମଧ୍ୟ ସମସ୍ତ ବ୍ୟବସ୍ଥା ବି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ କେମିତି ଆସିପାରିବେ ଏବଂ ସମସ୍ତେ ଇଏ କରିପାରିବେ। ତେଣୁକରି ନିହାତି ଭାବରେ ଆମେ କହିପାରିବା ଏବଂ ଦେଖି ବି ପାରିବା ଯେ କିଭଳି ପ୍ରଶାସନ ତରଫରୁ ମଧ୍ୟ ଯେଉଁ ବ୍ୟବସ୍ଥା କରିବା କଥା ତାହା ବି ମଧ୍ୟ କରାଯାଇଛି। ତ ନିହାତି ଭାବରେ ଆମେ ସିଧାସଳଖ ସେଇ ଚିତ୍ର ବି ମଧ୍ୟ ସମସ୍ତେ ଆସିଛନ୍ତି ଏବଂ ବିଭିନ୍ନ ପଦସ୍ଥ ଅଧିକାରୀ ବି ମଧ୍ୟ ଯଦି ଆପଣ କହିବେ, ଏଠି ଡିସିପି ବି ମଧ୍ୟ ଆସିଛନ୍ତି ଏବଂ ଡିସିପି ମଧ୍ୟ କେମିତି ନିୟନ୍ତ୍ରଣ, କାହିଁକିନା ଅଗଣିତ ଦର୍ଶକ ଥିଲେ, ସମସ୍ତେ ସେଇ ସମୟକୁ ଅପେକ୍ଷା କରିଛନ୍ତି। ସମସ୍ତେ ଅଗଣିତ ଦର୍ଶକ ମାନେ ସମସ୍ତେ ଉତ୍ତମ ମହାନ୍ତିଙ୍କର ମୁହଁକୁ ଟିକେ ଦେଖିବା ପାଇଁ ଯୋଡି ହେଇଛନ୍ତି। ଅନେକ କଳାକାର ଯଦି ଆପଣ କହିବେ, କେବଳ ଉତ୍ତମ ଦାସ ନୁହନ୍ତୁ, ସୁତମ ଦାସ କଥା କୁହନ୍ତୁ, ପ୍ରଦ୍ୟୁମ୍ନ ଲେଙ୍କା କଥା କୁହନ୍ତୁ, ବର୍ତ୍ତମାନ ଆମ ସହିତ ଅଛନ୍ତି। ଭାଇ, କଣ କହିବେ, ଉତ୍ତମ ମହାନ୍ତି ଆପଣଙ୍କ ସମୟର କଳାକାର, ଯାହା ସହିତ ଆପଣ ନିଖୁଣ କଳା ପ୍ରଦର୍ଶନ କରିଛନ୍ତି, କଣ କହିବେ?
ସାରା କଳାକାର ଜଗତକୁ ଏହା ଏକ ବଡ଼ ଅପୂରଣୀୟ କ୍ଷତି। ଭୁବନେଶ୍ୱରର ବାସଭବନରେ ପହଞ୍ଚି ସାରିଛି ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କଳାକାର ସେଠାରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଏହାପରେ ସତ୍ୟନଗର ସ୍ଥିତ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଜଣେ ଆଜି ମୁରବୀ ଶୂନ୍ୟ କରେଇ ଦେଇଛି ସାରା ଓଡ଼ିଶା ବା ଫିଲ୍ମ ଜଗତକୁ।
କହିବା ପାଖରେ ଭାଷା କିଛି ନାହିଁ। ମାନେ ପ୍ରଥମ ଉତ୍ତମ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିଦିଅ, ବେଙ୍ଗଲୀ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଯୋଜକଙ୍କୁ ଏତେ ସାହାଯ୍ୟ ସେ କରନ୍ତି, ଇତିହାସ କହୁଛି। ତାଙ୍କ ସିନେମାରେ ଯେଉଁ ପ୍ରଡ୍ୟୁସରର ସିନେମା ନେଇଥିବେ, ସେ ସିନେମା ପକେଇକି ରଖନ୍ତିନି। ଜଲ୍ଦି କେମିତି କମ୍ପ୍ଲିଟ୍ ହେବ, ସିନେମା ଫୋର୍କୁ ଆସିବ, ତା ପଛରେ ସେ ଲାଗିଥାନ୍ତି। ଆଉ ଉତ୍ତମ ଭାଇ ଏତେ ବଢ଼ିଆ ଲୋକ, ନା କାହା ସାଙ୍ଗେ ଝଗଡ଼ା ଅଛି, ନା କାହା ସାଙ୍ଗେ କାହାର ଇଏ ଅଛି। ବହୁତ ସ୍ନେହୀ ଆଉ ବହୁତ ମୋ ସାଙ୍ଗେ ସ୍ପେଶାଲ ତାଙ୍କର ସାଙ୍ଗରେ ଭଲ ସମ୍ପର୍କ ଥିଲା। ହଁ, ମୁଁ ଦେଖା ହେଇଛି। ପ୍ରଥମତଃ ତ ବହୁତ ଦିନ ତଳେ ଦେଖା ହେଇଥିଲି, କିନ୍ତୁ ଏଇ ଭିତରେ ବି ଦେଖା ହେଇଛି। ଆସିକି ଦେଖିକି ତାଙ୍କ ସାଙ୍ଗେ କଥା ହେଇକି ଯାଇଥିଲି। କିନ୍ତୁ ଆଜି ଆମେ କାଲି ରାତିରେ ପାଖରେ
ଲୋକେ କୁହନ୍ତି ଉତ୍ତମ ମହାନ୍ତି ପେଟର ଭୋକ କଥା ଜାଣିପାରନ୍ତି।
ସେଇଟା ତ ମୁଖ୍ୟ କଥା ଯେ ପ୍ରଯୋଜକ କଥା ବୁଝିପାରନ୍ତି, କେମିତି ପ୍ରଯୋଜକ ପଇସା ପାଇବ କେମିତି ଫିଲ୍ମରୁ, ସେଇଟା ତ ବଡ଼। ସେଇ ସୁପରଷ୍ଟାର, ସେଇ ସୁପରଷ୍ଟାର। ଆଉ ତାଙ୍କ ସିନେମା ଆଜି ପର୍ଯ୍ୟନ୍ତ କେଉଁଠି ବା ଅଧା ହେଇକି ପଡ଼ିନି କି କେବେ ସିନେମା କେମିତି କମ୍ପ୍ଲିଟ୍ ହେବ, ସେ ସବୁ ଲାଗିଥାନ୍ତି। କେତେ ବୁଝିବ, ରିଏଲି ହିରୋ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ପୁରୁଣା ଲୋକଙ୍କୁ, ମାନେ ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛି, ଆମେ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଲୁ ସେତେବେଳେ ଆଙ୍କ ବିଷୟରେ ଜାଣିଲୁ, ଆଙ୍କ ସାଙ୍ଗରେ ମିଶିଲୁ, ଜାଣିପାରିଲୁ ଏମାନେ ମାନେ ଆମ ପିଢ଼ିରେ ମାନେ ଯଦି ଥାଆନ୍ତେ ଆମେ କେତେ ଆଗକୁ ଯାଇଥାନ୍ତୁ। ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ସଦ୍ଗତି।
ସେ ହେଉଛନ୍ତି ମୀରାବାପା। ହେଲା।
ଧର ବୋମ୍।
ସେ ହେଉଛନ୍ତି ମୀରାବାପା। ହେଲା।
ଲଗା।